ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋ ଖ୍ରୀଷ୍ଟ ଆନ୍ତରିକ ନମସ୍କାର। ପରମେଶ୍ୱର ଆଜିର ଦିନ ଆମମାନଙ୍କ ଜୀବନରେ ଯୋଗ କଲେ, ତ ଏଥିପାଇଁ ଆସନ୍ତୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ତା ସଙ୍ଗେ ସଙ୍ଗେ ଆମେ ଈଶ୍ୱରଙ୍କର ଶାସ୍ତ୍ରରୁ, ଧର୍ମଶାସ୍ତ୍ରରୁ ଆମେ କିଛି ଆଲୋଚନା କରୁଥିବା। ତ ମୁଁ ଅନୁରୋଧ କରିବି, ଆମମାନେ ସମସ୍ତେ ନୀରବ ରହିବା। ପଦେ ପ୍ରାର୍ଥନା କଲା ପରେ ଆଜିର ଏହି ଡିଭୋସନ୍ ଆମେ ଆରମ୍ଭ କରିବା। ପବିତ୍ର ଈଶ୍ୱର ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଆଜି ଦୟାକରି କଥା ହୁଅ ଏବଂ ପ୍ରଭୁ ଆମମାନଙ୍କୁ ଉତ୍ସାହିତ କର। ଏହି ଡିଭୋସନ୍କୁ ତୁମ ହସ୍ତରେ ଦେଇ ପ୍ରାର୍ଥନା ଯୀଶୁଙ୍କର ମାଗିଲି, ଆମେନ୍। ତ ପରମେଶ୍ୱରଙ୍କର ପ୍ରିୟର ଲୋକମାନେ, ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନଙ୍କ ପ୍ରେମ ପାଇଁ, ଆପଣମାନଙ୍କ ପ୍ରାର୍ଥନା ପାଇଁ। ତ ଆଜି ଆପଣମାନଙ୍କ ଠାରେ ମୁଁ ଗୋଟେ ସୁନ୍ଦର ବାକ୍ୟ ନେଇକି ଆସିଛି ଯେ ଯିହୋଶୂୟ ପୁସ୍ତକ 1ର 8 ପଦରୁ ମୁଁ କହିବି। ତ ଆସନ୍ତୁ ଆମେ ବାକ୍ୟ ନିକଟକୁ ଯିବା। ଆଜି କେଉଁ ଟପିକ୍ ନେଇ କଥା ହେବି ମାନେ ଯେ ସଫଳ ବିଶ୍ୱାସୀ ଜୀବନ କିପରି ଆମେ କାଟିପାରିବା, how to live successful Christian life, ଏ ବିଷୟରେ ମୁଁ କହିବି ଯେ ଆମମାନଙ୍କର ବିଶ୍ୱାସ ଜୀବନରେ କିପରି ସଫଳ ହେବା, ଏହି ସମ୍ପର୍କରେ କହିବି। ତ ଆସନ୍ତୁ ଆମମାନେ ଖୋଲୁଥିବା ଯିହୋଶୂୟ 1ର 8 ପଦରେ ଏପରି ଲେଖାଯାଇଛି, ଏଇ ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ। ପ୍ରଭୁଙ୍କର ଦାସ ଦାସୀମାନେ, ଏଇ ଯେଉଁ ପଦପର୍ବ ଏଇଟା କେତେବେଳେ ଲେଖାଗଲା ମାନେ ମୋଶାଙ୍କର ମୃତ୍ୟୁ ପରେ ପରେ ପରମେଶ୍ୱର ଯିହୋଶୂୟଙ୍କୁ ଉତ୍ସାହିତ କରିବା ନିମନ୍ତେ, ଯିହୋଶୂୟଙ୍କୁ କିପରି ତୁମେ ଆଗକୁ ବଢ଼ିବା ଉଚିତ ଏଇ କଥା କହିବା ନିମନ୍ତେ ଏହି ପଦପର୍ବରେ ଅତି ସୁନ୍ଦର ଭାବରେ ଯିହୋଶୂୟଙ୍କୁ ଉତ୍ସାହିତ କରୁଛନ୍ତି। ହେଲେ ମୋ ପାଇଁ କ'ଣ? ପ୍ରିୟର ବନ୍ଧୁଗଣ, ଏଇଠି ଆମେ ବୁଝିପାରିବା, ଏଇ ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ। ହୋଇପାରେ ଏଇ କଥା ଯିହୋଶୂୟଙ୍କୁ ସେ ସମୟରେ କହିଲେ, ଆଜି ଆମମାନଙ୍କୁ ପରମେଶ୍ୱର କହୁଛନ୍ତି ଯେ ଏଇ ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ କ'ଣ ନ ହଉ? ବିଚଳିତ ନ ହଉ, ମାନେ ନ ହଟୁ। ତ ଯଦି ଗୋଟେ ସଫଳ ଖ୍ରୀଷ୍ଟିଆନ ଜୀବନ କାଟିବା ପାଇଁ ଚାହୁଁଛୁ, if we are like a be a successful Christian, we have to meditate the law of the Lord, the word of God, and have a prayer life. ଯଦି ଆମେ ଗୋଟେ ସଫଳ ଖ୍ରୀଷ୍ଟିଆନ ଜୀବନ କାଟିବା ପାଇଁ ଚାହୁଁଛୁ, ତାହେଲେ ଆମମାନଙ୍କୁ ଏଇ ବ୍ୟବସ୍ଥା ପୁସ୍ତକ ଆମମାନଙ୍କ ସମ୍ମୁଖରେ ରଖିବା ଉଚିତ। ଏବଂ ଯଦି ସଫଳ ଖ୍ରୀଷ୍ଟିଆନ ହେବାକୁ ଚାହୁଁଛୁ, ଅନେକ ସମୟରେ ଅନେକ ଲୋକ ଭାବିଥାନ୍ତି ଯେ ମୁଁ ଜଣେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୋଇଛି, ଏଥିପାଇଁ ମୁଁ ଖ୍ରୀଷ୍ଟିଆନ। ପ୍ରିୟର ବନ୍ଧୁଗଣ, ଜଣେ ଲୋକ ଯଦି ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୋଇଗଲେ ସେ ଖ୍ରୀଷ୍ଟିଆନ ହୋଇଯାଏ ନାହିଁ। ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ସେ ବିଶ୍ୱାସ କରିନାହିଁ, ସେ କେବେ ମଧ୍ୟ ଗୋଟେ ଖ୍ରୀଷ୍ଟିଆନ ହେଇପାରିବ ନାହିଁ। ତ ଆଚ୍ଛା, ଠିକ୍ ଅଛି, ମୁଁ ଯୀଶୁଙ୍କୁ ବିଶ୍ୱାସ କଲି, ବର୍ତ୍ତମାନ ମୁଁ ପରିତ୍ରାଣ ପାଇଲି, ହେଲେ ମୁଁ ସଫଳ କେମିତି ହେବି? ସଫଳ କେମିତି ହେବେ ମାନେ ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ଦିବାରାତ୍ର ଧ୍ୟାନ କରିବା। ତାର ଅର୍ଥ ଈଶ୍ୱରଙ୍କର ବାକ୍ୟକୁ ସବୁବେଳେ ଆମମାନଙ୍କର ସମ୍ମୁଖରେ ଆମେ ରଖୁଛୁ। ସେଇ ବାକ୍ୟ ସମ୍ମୁଖରେ ଥିବା ହେତୁ ମୁଁ ଡିସିଜନ୍ ନେଇପାରୁଛି କିପରି ମୁଁ ଆତ୍ମିକ ଜୀବନ କାଟିପାରିବି। ତ ପ୍ରିୟର ବନ୍ଧୁଗଣ, ପରମେଶ୍ୱର ଯିହୋଶୂୟଙ୍କୁ ଏଇ ମନ୍ତ୍ର ଦେଲେ, ଏଇ ସୂତ୍ର ଦେଲେ ଯେ କିପରି ତୁମେ ସଫଳ ଜୀବନ କାଟିବ ଏବଂ କୁଶଳ କିପରି ହେବ। ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ଦିବାରାତ୍ର ଧ୍ୟାନ କରିବା ଏବଂ ତହିଁର ଲେଖା ଅନୁସାରେ ମାନିବାକୁ ଏବଂ କରିବାକୁ ଆମେ ଯେତେବେଳେ ତାହା କଲେ, ପ୍ରଭୁ କ'ଣ କରିବେ? ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ଆପଣା ପଥ ଆମେ ସଫଳ କରିପାରିବା ଏବଂ କୁଶଳ ପ୍ରାପ୍ତ ହେବା। ତ ପ୍ରିୟର ବନ୍ଧୁଗଣ, ଜଗତରେ ଅନେକ ସିଷ୍ଟମ୍ ବାହାରିଛି, ଯାହାଫଳରେ କି ଅନେକ ଲୋକ ଛନ୍ଦି ହେଇଯାଉଛନ୍ତି। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଆଜି, ଏଇ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ। ଅନେକ ଲୋକ ଏଇ ଯେଉଁ ବ୍ୟବସ୍ଥା ପୁସ୍ତକ, the book of law, ତାର ଅର୍ଥ ପରମେଶ୍ୱରଙ୍କର ପୁସ୍ତକ, ଆଉ ପରମେଶ୍ୱରଙ୍କ ପୁସ୍ତକକୁ ଆମମାନଙ୍କ ସମ୍ମୁଖରେ ପରମେଶ୍ୱର ରଖ ବୋଲି କହୁଛନ୍ତି। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ଅନେକ ଲୋକ ନିଜର ଫେସବୁକ୍, ନିଜର ମୋବାଇଲ, ହ୍ୱାଟ୍ସଅପ୍ ଏବଂ ଅନେକ ଲୋକ ଅଛନ୍ତି ମୋବାଇଲରେ ବାଇବେଲ ପଢ଼ି ପକାନ୍ତି, ମୋବାଇଲରେ ବାଇବେଲ ପଢ଼ି ପକାନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ ପ୍ରିୟର ବନ୍ଧୁଗଣ, ପରମେଶ୍ୱର ମୋବାଇଲ ଆମମାନଙ୍କୁ ଦେଇନାହାନ୍ତି, ପରମେଶ୍ୱର ବ୍ୟବସ୍ଥା ପୁସ୍ତକ ଦେଇଛନ୍ତି, ବାଇବେଲ ଦେଇଛନ୍ତି। God has given us Bible, not mobile. ତ ଅନେକ ଲୋକ ମୋବାଇଲରେ ସବୁ କିଛି କରିବାକୁ ଚାହାନ୍ତି। ମୋବାଇଲ ଦେଇଛନ୍ତି ପରମେଶ୍ୱର ଯେ ଯେପରିକି ଆମେ ଏ ସିଷ୍ଟମ ମାଧ୍ୟମରେ ପରମେଶ୍ୱରଙ୍କୁ ଆଉ ଟିକେ ଗଭୀର ଭାବରେ ଆମେ ଜାଣିପାରିବା। ବାଇବେଲ ଦେଇଛନ୍ତି ପରମେଶ୍ୱର, ପରମେଶ୍ୱରଙ୍କୁ ଯେପରି ଗଭୀର ଭାବରେ ଜାଣିପାରିବା। କୌଣସି ବିଷୟ ଯଦି ମୁଁ ଜାଣିପାରୁନାହିଁ, ତାହେଲେ ହଠାତ୍ ଆମେ କ'ଣ କରୁ? ମୋବାଇଲରେ ଆମେ ବେଶୀ ପଶି ଦେଇଥାଉ। ମୋବାଇଲ ଦିଆଯାଇଛି କ'ଣ ପାଇଁ? ମୋବାଇଲ ଏତେ ଇମ୍ପୋର୍ଟାଣ୍ଟ ନାହିଁ ଆମ ଜୀବନ ପାଇଁ।
ଈଶ୍ୱରଙ୍କ ଧର୍ମଶାସ୍ତ୍ର ବେଶୀ ଇମ୍ପୋର୍ଟାଣ୍ଟ ଆମ ଜୀବନ ପାଇଁ। ତ ପ୍ରିୟର ବନ୍ଧୁଗଣ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ସଫଳ ଖ୍ରୀଷ୍ଟିଆନ ଜୀବନ କାଟିବାକୁ ଚାହୁଁଛୁ ଆମେମାନେ, ଆମେ ସମସ୍ତେ କାଟିବା ପାଇଁ ଚାହୁଁ, ରାଇଟ୍, ମୁଁ ଜାଣେ, କିନ୍ତୁ ଆମକୁ କିଛି ବିଷୟ କରିବାକୁ ପଡ଼ିବ। ଏକ, ଆମେ ଯଦି ଯୋହନ ପୁସ୍ତକ 14:21 ଦେଖିବା, ତାହେଲେ ତାହାଙ୍କର ଆଜ୍ଞା ସବୁ ପାଳନ କରିବା ଦ୍ୱାରା ଆମେ ପ୍ରେମ କରୁ ବୋଲି ଆମେ ପ୍ରକାଶ ପାଉ। ତାର ଅର୍ଥ ତାହାଙ୍କର ଆଜ୍ଞା ପାଳନ କରିବା ଦ୍ୱାରା ଆମେ ସକ୍ସେସଫୁଲ୍ ହେଇଥାଉ, ଆମେ କ'ଣ ଖ୍ରୀଷ୍ଟିଆନ ଜୀବନ ଭଲ ଭାବରେ କାଟି ପାରିଥାଉ। ଯଦି ଆମେ ମୋବାଇଲରେ ଯଦି ଆମେ ବେଶୀ ସମୟ ଦେବା, ଜାଗତିକ ବିଷୟରେ ଯଦି ଆମେ ବେଶୀ ସମୟ ଦେବା, ଗୀତ ଶୁଣିବାରେ ଯଦି ବେଶୀ ସମୟ ଦେବା, ତାହେଲେ କେବେ ମଧ୍ୟ ଆମେ ଖ୍ରୀଷ୍ଟିଆନ ସଫଳ ଜୀବନ କାଟିପାରିବେ ନାହିଁ। ଏଇଥିପାଇଁ ପ୍ରିୟର ବନ୍ଧୁଗଣ, ଯିହୋଶୂୟଙ୍କୁ ପରମେଶ୍ୱର କହୁଛନ୍ତି, ଯଦି ସଫଳ ହେବାକୁ ଚାହୁଁଛ ତାହେଲେ କ'ଣ କରିବାକୁ ପଡ଼ିବ? ଆମମାନଙ୍କୁ ବ୍ୟବସ୍ଥାକୁ ପାଳନ କରିବା। ବ୍ୟବସ୍ଥା ମାନେ କ'ଣ? କ'ଣ ତାଙ୍କର 10 ଆଜ୍ଞା? ନାଇଁ, ଈଶ୍ୱରଙ୍କର ଯେଉଁ ବାକ୍ୟ କୁହାଯାଉଛି, ସେ ବାକ୍ୟକୁ ଧ୍ୟାନର ସହିତ ଶୁଣି ନିଜ ଜୀବନରେ ଆମେ ଲାଗୁ କରିବା ଆବଶ୍ୟକ। ଏବଂ 2 ନମ୍ବର ବିଷୟ ହେଲା, ଆମେ ଯଦି କୁଶଳ ପ୍ରାପ୍ତ ହେବାକୁ ଚାହୁଁଛୁ, ତାହେଲେ ଈଶ୍ୱରଙ୍କର ସେଇ ବାକ୍ୟକୁ ଆମେ ମାନିବାକୁ ପଡ଼ିବ ପ୍ରାର୍ଥନା ପୂର୍ବକ। 3 ନମ୍ବର ବିଷୟ ହେଲା, ଆମେ ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ ଦେବା, ଆମେ ଯଦି ମାନିବା, ତାହେଲେ ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ଆମକୁ ଧନ୍ୟ ବୋଲି କହିବେ। ଲୂକ 11:28ରେ ଲେଖାଯାଇଛି। ଏବଂ ଚତୁର୍ଥ ନମ୍ବର ବିଷୟ ହେଲା, ମାଥିଉ ପୁସ୍ତକ 7:28ରେ ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ମାନିବା, ପରମେଶ୍ୱର ବୁଦ୍ଧିମାନ ବୋଲି କହିବେ। ଏବଂ ପଞ୍ଚମ ନମ୍ବର ବିଷୟ ହେଲା, ଗୀତ ସଂହିତା 119ରେ 11 ପଦ, 9 ଏବଂ 11, ଏ ବିଷୟ ମୁଁ କହିବାକୁ ଚାହେଁ। 9 ପଦରେ ଲେଖାଯାଇଛି, ଏକ ଯୁବା ମନୁଷ୍ୟ କିପରି ଆପଣ ପଥ ପରିଷ୍କାର କରିବ। ଯୁବାମାନେ କେବଳ ଏମିତି ନୁହେଁ ଯେ ଯୁବା ଏବଂ ଯୁବତୀକୁ କୁହାଯାଉଛି, ତାହା ନୁହେଁ। ଆମେ ଆଜି ବୁଝିବା ଯେ ଯୁବାର ଅର୍ଥ ଆମେ ଏ ପ୍ରକାର ଭାବରେ ମଧ୍ୟ ନେଇପାରିବା ଯେ ଆମେ ଖ୍ରୀଷ୍ଟିଆନ, ନୂଆ ଖ୍ରୀଷ୍ଟିଆନ। ମୁଁ 20 ବର୍ଷର ଖ୍ରୀଷ୍ଟିଆନ ହେଲେ ମଧ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ନୂଆ, ପ୍ରତ୍ୟେକ ଦିନ ନୂଆ। ଏଥିପାଇଁ ମୁଁ କ'ଣ ଶିଖୁଛି? ଗୋଟେ ଯୁବା ମନୁଷ୍ୟ ସାମ୍ନାରେ ଯେପରି ଅନେକ ଆଉ ଜାଲ ପକାଏ ଶୈତାନ, ଯୁବା ଯୁବତୀ, ଆଜି ଯୁବା ଯୁବତୀ ଅନେକ ଲୋକ ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରୁନାହାନ୍ତି। ଏଇ କଥା ମୁଁ କହିବାକୁ ଚାହେଁ ଯେ ପରମେଶ୍ୱରଙ୍କର ବାକ୍ୟକୁ ଅନେକ ଲୋକ ଧ୍ୟାନ କରୁନାହାନ୍ତି। ଅନେକ ଲୋକ ମଣ୍ଡଳୀକୁ ଯିବା ପାଇଁ ପସନ୍ଦ କରୁନାହାନ୍ତି। ଅନେକ ଲୋକ କାମର ଅଳସ ଦେଖାନ୍ତି, ମୋର ଏଇ କାମ ଅଛି। ସତରେ ଏଇଠି କାହାର କୌଣସି କ୍ଷତି ହେବ ନାହିଁ ପ୍ରିୟର ବନ୍ଧୁଗଣ। ଯିଏ ଏ ନିଷ୍ପତ୍ତି ନେଉଛି ଯେ ଆଜି ମୁଁ ଚର୍ଚ୍ଚ ଯିବି ନାହିଁ, ଆଜି ବାଇବେଲ ପଢ଼ିବି ନାହିଁ, ଆଜି ମୋବାଇଲରେ ମୁଁ କ'ଣ କରିବି, ବାକ୍ୟ ଦେଖିଦେବି, ଆଜି ମୁଁ ମଣ୍ଡଳୀକୁ ଯିବି ନାହିଁ, ତ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆମମାନଙ୍କର ନିଜର ଖ୍ରୀଷ୍ଟିଆନ ଜୀବନକୁ ଆମେ ହ୍ରାସ କରୁଛୁ। ଆମମାନେ କ'ଣ କରୁଛୁ? ଆମମାନଙ୍କର ସେଇ ବ୍ୟକ୍ତିଗତ ରିଲେସନ୍ସିପ୍ ପରମେଶ୍ୱରଙ୍କ ସହିତ ସହଭାଗିତାକୁ ଆମେ ଭାଙ୍ଗି ଦେଉଛୁ। ପ୍ରିୟର ବନ୍ଧୁଗଣ, ଆମେମାନେ ମୋବାଇଲରେ ସବୁକିଛି ପାଇପାରିବା, କିନ୍ତୁ ଆମେ କାହା ମୋବାଇଲରେ ସେଇ ପାଷ୍ଟରକୁ ଆମେ ଟଚ୍ କରିପାରିବା ନାହିଁ। ମୋବାଇଲରେ ଗୋଟେ ଭାଇଙ୍କୁ ଆମେ ହାତ ମିଶାଇ ପାରିବା ନାହିଁ ପ୍ରିୟର ବନ୍ଧୁଗଣ। ସେଥିପାଇଁ ଆମେ ପରମେଶ୍ୱର ଆମମାନଙ୍କୁ ଗୋଟେ ଶରୀର ଦେଇଛନ୍ତି, ମଣ୍ଡଳୀ ରୂପକ ଶରୀର। ତ ଏଥିପାଇଁ ଯଦି ମୁଁ ଖ୍ରୀଷ୍ଟିଆନ ସକ୍ସେସଫୁଲ୍ ଗୋଟେ ଖ୍ରୀଷ୍ଟିଆନ ଲୋକ ହେବାକୁ ଚାହୁଁଛି, ଯଦି ସଫଳ ଖ୍ରୀଷ୍ଟିଆନ ଜୀବନ କାଟିବାକୁ ଚାହୁଁଛି, ତାହେଲେ ମୋତେ ଈଶ୍ୱରଙ୍କର ବାକ୍ୟକୁ ମାନିବାକୁ ପଡ଼ିବ। ଆଜି ପରମେଶ୍ୱର ମୋତେ କ'ଣ କହିଲେ ଏବଂ ପ୍ରାର୍ଥନା କରିବାକୁ ପଡ଼ିବ ଯେ ଆଜି ଜୀବନ ଯାହା, ଆଜି ଦିନ ଯାକ ମୁଁ ପରମେଶ୍ୱର ତୁମ ପାଇଁ ମୁଁ ବ୍ୟବହାର ହେବି, ତୁମର ଇଚ୍ଛା ଅନୁସାରେ ମୁଁ ଚାଲିବି। ତ ଏଥିପାଇଁ ପ୍ରିୟର ବନ୍ଧୁଗଣ, ଆଜି ମୁଁ କହିବାକୁ ଚାହେଁ, ଯଦି ଗୋଟେ ଆତ୍ମିକରେ ଗୋଟେ ସଫଳ ଖ୍ରୀଷ୍ଟିଆନ ହେବାକୁ ଚାହୁଁଛୁ, ତାହେଲେ ଈଶ୍ୱରଙ୍କର ବାକ୍ୟ ଏବଂ ପ୍ରାର୍ଥନା ପୂର୍ବକ ଜୀବନ କାଟିବାକୁ ପଡ଼ିବ। ଏଇଥିପାଇଁ ଯିହୋଶୂୟଙ୍କୁ କହିଲେ ଯେ ଏଇ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ। ତ ଆସନ୍ତୁ, ଆଜି ମଧ୍ୟ ଏ ବ୍ୟବସ୍ଥା ପୁସ୍ତକ ରୂପକ ବାଇବେଲ ଆମ ମୁଖରୁ ବିଚଳିତ ନ ହଉ, ଏହାକୁ ମାନିବା, ଆମେ କରିବା। ସେଇଥିପାଇଁ ପରମେଶ୍ୱର ଦେଇଛନ୍ତି। ଏଇ ଜଗତରେ ଅଳ୍ପ ଦିନ ଆମେ ରହିବା, ତ ଏଇ ମଧ୍ୟରେ ବାଇବେଲକୁ ଆମେ ଉତ୍ତମ ରୂପେ ଶିଖିବା, ଜାଣିବା, ତାର ଗଭୀର ପ୍ରେମକୁ ଆମେ ବୁଝିବା ଆବଶ୍ୟକ। ଏଇଥିପାଇଁ ପ୍ରିୟର ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଉତ୍ସାହିତ କରିବାକୁ ଚାହେଁ। ଈଶ୍ୱରଙ୍କ ଧର୍ମଶାସ୍ତ୍ର କହେ, ଆମେ ଯଦି ସଫଳ ହେବାକୁ ଚାହୁଁଛୁ, କୁଶଳ ପ୍ରାପ୍ତ ହେବାକୁ ଚାହୁଁଛୁ, ତାହେଲେ ଈଶ୍ୱରଙ୍କର ବାକ୍ୟକୁ ମାନିବାକୁ ଏବଂ ଧ୍ୟାନ କରିବା ପାଇଁ ପ୍ରସ୍ତୁତ ହେବା ସବୁଦିନ। କାରଣ ଏଇ ଅଲୌକିକ ବାକ୍ୟ ଆଜି ଆପଣଙ୍କୁ ଆଉ ମୋତେ ଦିଆଯାଇଛି, ଆମେ ମାନିବାକୁ ପଡ଼ିବ। ତାର ଅର୍ଥ ତାଙ୍କର ଅନୁଗ୍ରହରେ ଆମେ ରହି ତାଙ୍କର ବାକ୍ୟ ମାନିବା ଏବଂ ପ୍ରାର୍ଥନା ପୂର୍ବକ ଜୀବନଯାପନ କାଟିବା। ତ ଏଥିପାଇଁ ମୁଁ ଆପଣମାନଙ୍କୁ ଏହା କହିକି ସକାଳେ ଉତ୍ସାହିତ କରିବାକୁ ଚାହେଁ, ଯଦି ଆମେ ସଫଳ ଖ୍ରୀଷ୍ଟିଆନ ଜୀବନ କାଟିବାକୁ ଚାହୁଁଛୁ, ତାହେଲେ ଆମ ପାଳକମାନେ, ଆମର ଗୁରୁ, ଆମର ସେହି ମହାନ ପ୍ରଭୁଙ୍କର ଦାସମାନେ ଯେଉଁ ଶିକ୍ଷା ଦେଉଛନ୍ତି ମଣ୍ଡଳୀରେ, ସେ ବାକ୍ୟକୁ ମାନିବା, ଚର୍ଚ୍ଚ ଯିବା, ପ୍ରାର୍ଥନାରେ ସମୟ ବିତେଇବା, ବାଇବେଲ ପଢ଼ାରେ ସମୟ ବିତେଇବା, ଜଗତର ସେଇ ସବୁ ସିଷ୍ଟମକୁ ଦୂର କରିଦେବା। ଆଜି ଅନେକ ଲୋକଙ୍କୁ ମୁଁ ଗୋଟେ ବିଷୟ କଥା କହିବାକୁ ଚାହେଁ, ପ୍ରଭୁଙ୍କର ଦାସ ଦାସୀମାନେ ଏବଂ ଯୁବା ଯୁବତୀମାନେ, ଯେତେ ଲୋକ ଆମେ ଏ ଭିଡ଼ିଓ ଦେଖୁଛନ୍ତି, ସେଇ ଗୋଟେ କଥା କହିବାକୁ ଚାହେଁ, ଆପଣଙ୍କୁ ପରମେଶ୍ୱର ଯେଉଁ ଆହ୍ୱାନ ଦେଇଛନ୍ତି, ସେଇ ଆହ୍ୱାନକୁ ଶୈତାନ କେବେ ମଧ୍ୟ ଚାହିଁବ ନାହିଁ ସଫଳ ହେଉ ବୋଲି। ସେଥିପାଇଁ ଆପଣଙ୍କ ଜୀବନରେ ଅନେକ ପ୍ରକାର ପ୍ରଲୋଭନ ଆଣିବ। ସେଥିପାଇଁ ସତର୍କ ହେଇଯାଆନ୍ତୁ। କେତେବେଳେ ସତର୍କ, କେମିତି ସତର୍କ ହେଇପାରିବେ? ଯେତେବେଳେ ଆପଣମାନେ ଈଶ୍ୱରଙ୍କର ବ୍ୟବସ୍ଥାକୁ ମାନିବାକୁ ଏବଂ ପ୍ରାର୍ଥନା ପୂର୍ବକ ଜୀବନ କାଟିଲେ ହିଁ ଆପଣ ସଫଳ ହୋଇପାରିବେ, ଉତ୍ତୀର୍ଣ୍ଣ ହୋଇପାରିବେ। ନହେଲେ ଆପଣ ଯେଉଁ ଆହ୍ୱାନରେ ଆହ୍ୱାନିତ ହୋଇଛନ୍ତି, ସେଇ ଆହ୍ୱାନକୁ ଆପଣ ନିଜେ ହିଁ କ'ଣ କରିବେ ଆଉ ନଷ୍ଟ କରିଦେଇପାରିବେ। ଏଥିପାଇଁ ଯଦି ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଈଶ୍ୱରଙ୍କ ଧର୍ମଶାସ୍ତ୍ରରେ ବଢ଼ନ୍ତୁ, ମଣ୍ଡଳୀକୁ ଯାଆନ୍ତୁ, ସୁସମାଚାର କାର୍ଯ୍ୟରେ ଯାଆନ୍ତୁ ଏବଂ ଯେଉଁ ବାକ୍ୟ ଗୁଡ଼ାକ ମଣ୍ଡଳୀରେ ପ୍ରଚାର କରାଯାଉଛି, ସେ ବାକ୍ୟ ପ୍ରତି ଯତ୍ନପୂର୍ବକ ଶୁଣନ୍ତୁ, କାରଣ ସେଇ ବାକ୍ୟରେ ହିଁ ଆମମାନଙ୍କର ବୃଦ୍ଧି ଅଛି। ଏଥିପାଇଁ ମୁଁ ଧନ୍ୟବାଦ ଦେବି, ଆମ ଯେଉଁ ବାକ୍ୟ ଗୁଡ଼ାକ ପରମେଶ୍ୱର ଆମମାନଙ୍କୁ ଦେଉଛନ୍ତି, ସେଇ ବାକ୍ୟରେ ଆମେ ସମସ୍ତେ ବଢ଼ୁଛୁ ଏବଂ ଆମମାନେ ଆତ୍ମିକରେ ବଢ଼ିବା ନିମନ୍ତେ ଚେଷ୍ଟା କରୁଛୁ। ମୋର ପ୍ରାର୍ଥନା, ଆମେ ସମସ୍ତେ ଯେପରିକି ସଫଳ ଖ୍ରୀଷ୍ଟିଆନ ଜୀବନ କାଟିପାରିବା, ଏଥିପାଇଁ ଆମେ କ'ଣ କରିବା? ଏଇ ବାକ୍ୟ ଆମେ ଦିବାରାତ୍ର ମାନିବାକୁ ପଡ଼ିବ। ତ ଅଳ୍ପ ଶିକ୍ଷା, ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।